ଗୁପ୍ତଚର ବୃତ୍ତିରେ ଗିରଫ ଜ୍ୟୋତି ମଲ୍ହୋତ୍ରାଙ୍କୁ ନେଇ ଚାଞ୍ଚଲ୍ୟକର ଖୁଲାସା। ପାକିସ୍ତାନ ଗସ୍ତରେ ମିଳୁଥିବା ବନ୍ଧୁକଧାରୀଙ୍କ ସୁରକ୍ଷା। AK-47 ଧରି ସିକ୍ୟୁରିଟି ଦେଉଥିଲେ 6 ସୁରକ୍ଷାକର୍ମୀ। ଗନମ୍ୟାନ୍ ସିକ୍ୟୁରିଟି ନେଇ ସୂଚନା ଦେଲେ ସ୍କଟଲାଣ୍ଡ ୟୁଟ୍ୟୁବର କାଲବିଲ୍। ଦେଶରେ ପୁଣି କାୟା ମେଲାଉଛି କୋଭିଡ। 1000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୂର୍ବାହ୍ନ 11ଟା ସୁଦ୍ଧା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1009। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। କେରଳରେ ସର୍ବାଧିକ 430 ମାମଲା ସକ୍ରିୟ। ପୁରୀ ସମୁଦ୍ରରେ ବୁଡ଼ିଗଲେ କ୍ରିକେଟିୟର ଗାଙ୍ଗୁଲିଙ୍କ ଭାଇ ଭାଉଜ। ସ୍ପିଡ୍ ବୋଟ୍ରେ ବୁଲିବା ବେଳେ ଅଘଟଣ। ବଡ଼ ଭାଇ ସ୍ନେହାଶିଷ ଗାଙ୍ଗୁଲି, ଭାଉଜ ଅର୍ପିତା ଗାଙ୍ଗୁଲି ସ୍ପିଡ୍ ବୋଟ୍ରେ ବସି ବୁଲିବା ବେଳେ ସମୁଦ୍ରରେ ଓଲଟି ପଡ଼ିଲା ବୋଟ୍। ସୁରକ୍ଷିତ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ସାମ୍ବାଦିକକୁ ମାଡ଼ମରା ଘଟଣାରେ 4 ଗିରଫ। ଅଭିଯୁକ୍ତକୁ ଗିରଫ କଲା ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ପୋଲିସ। ସାମ୍ବାଦିକକୁ କଙ୍ଗାରୁ କୋର୍ଟରେ ନିସ୍ତୁକ ମାଡ଼ବେଳର ଭିଡିଓ ହୋଇଥିଲା ଭାଇରାଲ। ଏବଂ ବଢ଼ିଲା ରୁଷ ଆମେରିକା ବିବାଦ। ପୁଟିନ ସମ୍ପୂର୍ଣ୍ଣ ପାଗଳ ହୋଇଯାଇଛନ୍ତି ବୋଲି କହିଲେ ଟ୍ରମ୍ପ। ରୁଷ ପତନ ନେଇ କଲେ ଭବିଷ୍ୟତବାଣୀ। ୟୁକ୍ରେନ୍ ଉପରେ ରୁଷ ଭୟଙ୍କର ଏୟାର ଆଟାକ୍ ଉପରେ ବର୍ଷିଲେ। ୟୁକ୍ରେନ୍ ଉପରେ 300ରୁ ଅଧିକ ଡ୍ରୋନ୍, 70 ମିସାଇଲ୍ ମାଡ଼ କରିଛି କ୍ରେମଲିନ୍।